ଦୁଇ ମୃତ ମାଓବାଦୀଙ୍କ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର। ଗତ 22 ତାରିଖରେ ରାଇକିଆ ନିକଟ ନୀତିବାଡ଼ି ଜଙ୍ଗଲରୁ ଯୋଗେଶ ରତ୍ନାର ମୃତଦେହ ଉଦ୍ଧାର ହୋଇଥିଲା। ଛତିଶଗଡ଼ ଗଣମାଧ୍ୟମରେ ଏହି ଖବର ଦେଖିବା ପରେ ପରିବାର ଲୋକେ କନ୍ଧମାଳ ପୋଲିସ ସହ ଯୋଗାଯୋଗ କରିଥିଲେ। ପୋଲିସ ପକ୍ଷରୁ ପରିବାର ଲୋକଙ୍କୁ ଦୁଇ ମାଓବାଦୀଙ୍କ ଶବ ହସ୍ତାନ୍ତର କରାଯାଇଛି।
ନାଁ ଲେଖିବ ଡ୍ରାଇଭର।
ଛତିଶଗଡ଼ ସୁକୁମା ବିଜାପୁର ଅଞ୍ଚଳର ଦୁଇ ମାଓବାଦୀଙ୍କ ଘର।
रिलेटिव रिलेशन है और हम लोग क्या माओवादी था पहले, अभी कुछ घटना के चक्कर में हम लोग आए यहाँ अभी फिलहाल।
तो आपको कैसे पता कि?
पता चला बोले तो अपना लोकल पुलिस स्टेशन था, तो लोकल पुलिस स्टेशन से पता चला कि यहाँ पे ऐसा घटना हुआ बोलने से मालूम हो गया।
जो ବାଜୁକ ଷ୍ଟେଟ୍ ଅଛି ଛତିଶଗଡ଼ ଆଉ ବାକି ଅନ୍ୟ ଜିଲ୍ଲାରେ ଆମେ ଆଇଡେଣ୍ଟିଫାଇ କରିବା ପାଇଁ ମିଡ଼ିଆରେ ବି ପଠାଇଥିଲୁ। ସେ ମିଡ଼ିଆରେ ଦେଖିକି ଦୁଇଟା ଫ୍ୟାମିଲି ଆସୁଥିଲେ, ତାଙ୍କ ପାଇଁ ଆମେ ଏଇଠି ସବୁ ଆରେଞ୍ଜମେଣ୍ଟ କରୁଥିଲେ। ସେ ଆସିକି ତାଙ୍କର ବଡି ଆଇଡେଣ୍ଟିଫାଇ କରୁଛି ଆଉ ତାଙ୍କ ପାଇଁ ଆମେ ଏବେ ଆମ୍ବୁଲାନ୍ସ ମଧ୍ୟରେ ସୁବିଧା କରୁଛି ଆଉ ପୁରା ସମ୍ମାନ ସହିତ ଆମେ ଦୁଇଟା ଡେଡ୍ ବଡ଼ିକୁ, ଗୋଟିଏ ବିଜାପୁର ଅଛି, ଗୋଟିଏ ସୁକମା ଅଛି, ଛତିଶଗଡ଼ରେ ପଠାଉଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।